ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ଧାନ ମଣ୍ଡି ରେଜିଷ୍ଟ୍ରେସନ। ଧାନ ମଣ୍ଡି ରେଜିଷ୍ଟ୍ରେସନର ଆପଣଙ୍କୁ କହିବି, ଯେଉଁଟା ଆପଣ ପୂର୍ବରୁ ଦେଉଥିଲା 24-25ର ରେଜିଷ୍ଟ୍ରେସନ ଯେଉଁ ଥିଲା, ତା ଅପେକ୍ଷା ଏଥର 25 ଆଉ 26ର ରେଜିଷ୍ଟ୍ରେସନ ଭିନ୍ନ ଅଟେ। ସରକାର, ରାଜ୍ୟ ସରକାର ତାକୁ ମଧ୍ୟ ବହୁତ ସାରା ଅପଡ଼େଟ୍ କରିଛନ୍ତି, କାହିଁକିନା ବହୁତ ସାରା ହିତାଧିକାରୀ ପୂର୍ବରୁ ଦେଖିବେ ଜମି ଚାଷୀ ଯେଉଁ କରୁଛନ୍ତି, ବହୁତ ସାରା ଲସ୍ ହେଇଛି ସେମାନଙ୍କର, ବହୁତ ସାରା ଲସ୍ ହୋଇବାକୁ ମଧ୍ୟ ପଡ଼ିଛି ଚାଷୀ ଭାଇମାନଙ୍କୁ। ତ ଏଇ ନେଇକି ସରକାର ଆଗ ରଖିଲେ ଚାଷୀ ଭାଇମାନଙ୍କୁ କିପରି ସେମାନଙ୍କର ଆହୁରି ଉନ୍ନତମୂଳକ ହେଇପାରିବ, ସେ ନେଇକି କିଛି ନୂଆ ଅପଡ଼େଟ୍, ନୂଆ ଗାଇଡ଼ଲାଇନ୍ ସବୁ କରିଛନ୍ତି। ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି, କେବେ ଚାଷୀ ପଞ୍ଜୀକରଣ ଆରମ୍ଭ ହେଇଛି, କେବେ ସରିବ। ତା ସହିତ ଆପଣଙ୍କର ଜମି, ସମସ୍ତଙ୍କର ଜମି ସମସ୍ତଙ୍କ ନାଁ ନାହିଁ। ଯଦି ଆପଣ ଚାଷ ଜମି କରୁଛନ୍ତି, 1 ଏକର ଜମି ଚାଷ କରୁଛନ୍ତି, ସପୋଜ ସେଇ ଏକର ଜମିର ଆପଣଙ୍କ ନାଁରେ ନାହିଁ, ରେଜିଷ୍ଟ୍ରେସନ ନାହିଁ ବା ଆପଣଙ୍କ ନାଁରେ ଜମି ନାହିଁ, ସେଇଟା ଆପଣଙ୍କ ଜେଜେଙ୍କ ନାଁରେ ଅଛି ବା ଆପଣଙ୍କର ଭାଇଙ୍କ ନାଁରେ ବି ମଧ୍ୟ ଅଛି, କିନ୍ତୁ ଆପଣ ସେଟା ଜମି ଚାଷ କରୁଛନ୍ତି, କିପରି ସେ ଜାଗାରେ ଆପଣ କରିପାରିବେ? ଆଉ ଯଦି ଆପଣଙ୍କର ବାପା ବା ଜେଜେ ଡେଥ୍ କରିଯାଇଛନ୍ତି ବା ଡେଥ୍ କରିଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ ଦୁଇ ଭାଇଙ୍କ ନାଁରେ ଆଉ ଭଉଣୀଙ୍କ ନାଁରେ ଯଦି ଜମି ଅଛି, ସେ କ୍ଷେତ୍ରରେ ଗୋଟେ ଭାଇ ଯଦି ଜମି ଚାଷ କରୁଛି, ଆଉ ଗୋଟେ ଭାଇ ଆଉ ଭଉଣୀ ମଧ୍ୟ ଅଛନ୍ତି, କିନ୍ତୁ ରେକର୍ଡ଼ରେ କ'ଣ ହେବ, ଜମି ପଟ୍ଟାରେ କ'ଣ ଅଛି, ଭଉଣୀ ନାଁରେ ଅଛି ଆଉ ମଧ୍ୟ ତାଙ୍କ ସାନ ଭାଇଙ୍କ ନାଁରେ ମଧ୍ୟ ଜମି ପଟ୍ଟା ମଧ୍ୟ ରେକର୍ଡ଼ ମଧ୍ୟ ଅଛି। ତ ସେ କ୍ଷେତ୍ରରେ ବଡ଼ ଭାଇ ଯଦି ଚାଷ କରୁଛନ୍ତି, ସେ କ୍ଷେତ୍ରରେ କିପରି ସ୍ୱୀକୃତିନାମା ଆଣିପାରିବ, କିପରି ରେଜିଷ୍ଟ୍ରେସନ କରିପାରିବେ, ସେଟା ମଧ୍ୟ ଏ ଅପଡ଼େଟ୍ କରେଇମି, ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ତା ସହିତ ଆପଣ ଡକୁମେଣ୍ଟ କ'ଣ ଲାଗିବ, ଯେଉଁ ଆପଣ ରେଜିଷ୍ଟ୍ରେସନ କରିବେ ଆପଣଙ୍କର ସେ ଜାଗାରେ ଆପଣ ଯେଉଁ ସୋସାଇଟି କୁହନ୍ତି, ସେ ସୋସାଇଟିରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରତେ ଯିବେ, ଚାଷ ଜମି ଆପଣ ନେଇକି ରେକର୍ଡ଼ ନେଇକି ଆପଣ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବେ, ସେ ସୋସାଇଟିରେ ଆପଣ ଡକୁମେଣ୍ଟ କ'ଣ ଲାଗିବ। ଆଉ ତା ସହିତ ଆହୁରି ଗୋଟେ ସରକାର ଅପଡ଼େଟ୍ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର କହିଛନ୍ତି କ'ଣ, ତ ସେ ମତରେ ସରକାର ଯେଉଁ ଚିନ୍ତାଧାରା କଲେ ଯେ ଚାଷୀ ଭାଇମାନଙ୍କୁ ଆକ୍ଚୁଆଲି ଚିହ୍ନଟ କରାବ, ସେଇମାନେ ହିଁ ଆସି ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବେ। କିପରି କରିବେ ଆଉ ଯେଉଁମାନେ ବି ନକଲି ଚାଷୀ ଅଛନ୍ତି, ସେମାନଙ୍କୁ କିପରି ଏଥିରେ ମଧ୍ୟ ଚିହ୍ନଟ କରାହେବ? କାହିଁକିନା ଯେଉଁମାନେ ଅସଲି ଚାଷୀ ଥାଇକି, ଚାଷ ଭାଇମାନେ ଥାଇକି ସେମାନେ ଠିକ୍ ସେ ଲାଭ ସରକାର ପାଖରୁ ପାଉନାହାନ୍ତି, ଯେଉଁମାନେ ନକଲି ଚାଷୀ ସେମାନେ ମଧ୍ୟ ଲାଭ ମଧ୍ୟ ପାଉଛନ୍ତି। ତ ଏ ନେଇକି ସରକାର କ'ଣ କଲେ, eKYC ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେ। ଦେଖି ନିଅନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ସରକାର କ'ଣ କରିଛନ୍ତି ନା ସବୁ ଚାଷୀଙ୍କର ହେବ eKYC। ନକଲି ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କର ପ୍ଲାନ୍। ଯେଉଁମାନେ ନକଲି ଚାଷୀ ଅଛନ୍ତି, ଯେଉଁମାନେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ଆଉ କାହାର ନାଁ କରିକି ମଧ୍ୟ ସେମାନେ ଚାଷ ଜମିରେ କ'ଣ ଧାନ ମଣ୍ଡିରେ ପକାଇ ପାରୁଛନ୍ତି, ସେମାନଙ୍କୁ ଏଥର ପୁରା ବନ୍ଦ ହେଇଯିବ। ସେମାନେ ନକଲି ଚାଷୀ ମଧ୍ୟ ଏଥିରେ ରେଜିଷ୍ଟ୍ରେସନ କରିପାରିବେନି। ତାର ଟର୍ମ ଆଣ୍ଡ କଣ୍ଡିସନ ମଧ୍ୟ ବହୁତ ସାରା ଅଛି। ତ ସେ କ୍ଷେତ୍ରରେ ନର୍ମାଲ ଯେଉଁ ଅଛି, ଚାଷ ବା ଜମି ଯେଉଁ ଅଛି, ସେମାନେ ମଧ୍ୟ ଏଥିରେ ରେଜିଷ୍ଟ୍ରେସନ କରିବେ। ସେଥିପାଇଁ ସରକାର କ'ଣ କଲେ, eKYC ପ୍ରକ୍ରିୟା କରିଦେଲେ। eKYC କଲେ କ'ଣ ହେବ? ଆପଣଙ୍କର ଚାଷ ଜମି ରେଜିଷ୍ଟ୍ରେସନ ହେବ, ଆପଣଙ୍କ ନାଁରେ eKYC କଲେ ଆପଣ ସେଇ eKYC ମାଧ୍ୟମରେ ଆପଣ ଆଜି ଧାନ ମଧ୍ୟ ଯେଉଁ ମାନେ ପୋର୍ଟାଲ ଖୋଲିବ, ଧାନ ଆପଣ ମଧ୍ୟ ଡିପୋଜିଟ୍ କରିପାରିବେ। ତ ଏ ନେଇକି କ'ଣ କ'ଣ ସରକାର ଅପଡ଼େଟ୍ କରୁଛନ୍ତି ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେମି। ଦେଖନ୍ତୁ, ସବୁ ଚାଷୀଙ୍କର eKYC ହେବ, ନକଲି ଚାଷୀଙ୍କୁ ସରକାର ଚିହ୍ନଟ କରିବେ। eKYC ଯଦି କରିଲେ ତାହେଲେ ନକଲି ଚାଷୀମାନଙ୍କୁ ଚିହ୍ନଟ ସରକାର ମଧ୍ୟ କରିଦେବେ। ଯେଉଁଟା ଆପଣଙ୍କର ଗତ 19 ତାରିଖ, ଦେଖନ୍ତୁ, ଗତ 19 ତାରିଖ ମାସ ପଞ୍ଜୀକରଣ ଆରମ୍ଭ ହେଇସାରିଛି। ମାନେ 19 ତାରିଖରୁ ଆପଣଙ୍କର ପଞ୍ଜୀକରଣ ଆରମ୍ଭ ହେଇଛି, ଅଗଷ୍ଟ ମାସ ମାନେ ଗତ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା। ତ ତୁରନ୍ତ ଆପଣଙ୍କ ହାତରେ ବହୁତ କମ ସମୟ ଅଛି, ତ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀକି eKYC କରିବା ପାଇଁ ପରାମର୍ଶ ଦିଆଯାଇଛି। ସେ ନେଇକି ସୋସାଇଟିରେ ଚାଷୀ ପଞ୍ଜୀକରଣ ସମୟରେ eKYC ମଧ୍ୟ କରାଇବେ। ଯେଉଁମାନେ ସୋସାଇଟିରେ ଯାଇକି ପଞ୍ଜୀକରଣ କରାଇବେ, ଆପଣ ସେ କ୍ଷେତ୍ରରେ କ'ଣ କରିବେ, eKYCଟା ମ୍ୟାଣ୍ଡେଟୋରୀ ମଧ୍ୟ ସେଠି eKYC ମଧ୍ୟ କରାଇବେ। ହେଲେ ଆପଣ ଚିହ୍ନଟ କରିବେ, ସରକାର ପାଖରେ ଆପଣ ଲିଷ୍ଟ ମଧ୍ୟ ରହିବ। ଆଉ ସେଠି ମଧ୍ୟ ଯେଉଁ ଅଣଚାଷୀ ଅଛନ୍ତି, ମାନେ ଆପଣ ଦେଖନ୍ତୁ, ଯେଉଁମାନେ ଚାଷୀ ପାଇଁ ଉପଯୁକ୍ତ ନୁହନ୍ତି, ସେମାନଙ୍କୁ ଏଥିରେ ମଧ୍ୟ ଚିହ୍ନଟ ହେଇଯିବ। ଏ କଥା। ଦ୍ୱିତୀୟରେ ଆପଣ ଡକୁମେଣ୍ଟ ସବୁ ଲାଗିବ କ'ଣ? ଦ୍ୱିତୀୟରେ ଆପଣ ମନରେ ସମସ୍ତ ମନରେ ପ୍ରଶ୍ନ ହେଉଛି, ଡକୁମେଣ୍ଟ ଲାଗିବ କ'ଣ? ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଡକୁମେଣ୍ଟ ସର୍ବପ୍ରଥମେ ଯେ ଆଧାର କାର୍ଡ଼। କ'ଣ କହିଲି? ସର୍ବପ୍ରଥମ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟଟା ଯେଉଁଟା ଦେବେ, ଆପଣଙ୍କର ଆଧାର କାର୍ଡ଼ ସହ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଦେବେ। ସପୋଜ ଡିବିଟି ମୋଡ଼, କ'ଣ କହିଲି ନା ଆଧାର କାର୍ଡ଼ରେ ଯେଉଁ ଡିବିଟି ମୋଡ଼ ଥିବ, ସେଇ ବ୍ୟାଙ୍କକୁ ଦେବେ। ସେଇ ବ୍ୟାଙ୍କ ନେଇ ଦେଲେ ସେ ବ୍ୟାଙ୍କର ମୋବାଇଲ ନମ୍ବର ଓ ଆଧାର କାର୍ଡ଼ର ମୋବାଇଲ ନମ୍ବର ଏକ ହେଇଥିବା ଦରକାର। ଜାଣିପାରିଲେ? ଆଧାର କାର୍ଡ଼ର ମୋବାଇଲ ନମ୍ବର ଓ ଏଇ ବ୍ୟାଙ୍କ ଆକାଉଣ୍ଟର ମୋବାଇଲ ନମ୍ବର ସେମ୍ ହେଇଥିବା ଦରକାର। ଦ୍ୱିତୀୟରେ ଆପଣଙ୍କର କ'ଣ ପ୍ରଶ୍ନ ହେଉଛି ନା ଜମି ମାନେ ଲ୍ୟାଣ୍ଡ। ଯଦି ଆପଣଙ୍କ ନାଁରେ, ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ଯଦି ଜମି ଥିବ, ତାହେଲେ ଆପଣ କିଛି ନାହିଁ, ଆପଣ ସୁରୁଖୁରୁରେ ରେଜିଷ୍ଟ୍ରେସନ କରିପାରିବେ ଏସବୁ ଡକୁମେଣ୍ଟ ନେଇକି। ଆଉ ଆପଣଙ୍କର ସୋସାଇଟିର ଗୋଟେ ଫର୍ମ ମିଳିବ। ସେ ସୋସାଇଟି ଫର୍ମ ଯେଉଁ ମିଳିବ, ସେ ସୋସାଇଟିର ଆପଣ ଯାଇକି ସେ ଫର୍ମ ଆଣିପାରିବେ। ସେଥିରେ ଫିଲ୍ଅପ୍ କରିକି ଏସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣ ସୋସାଇଟିର ମଧ୍ୟ କ'ଣ କରିବେ, ଆପଣ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ ଧାନ ମଣ୍ଡି।
ତ ଏ ବାବଦକୁ ଆପଣ କ'ଣ କରିବା ପାଇଁ, ଯେଉଁଥିରେ ଅଣଚାଷୀ ମଧ୍ୟ ସେଥିରେ ଚିହ୍ନଟ ରହିଯିବେ। ଏ କଥା ଡକୁମେଣ୍ଟ ହିସାବରେ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟରୁ ଆପଣ ମୋବାଇଲ ନମ୍ବର ସହିତ ରେଜିଷ୍ଟ୍ରେସନ ହେଇକି ମୋବାଇଲରେ ଆଧାର କାର୍ଡ଼ ସହିତ ଲିଙ୍କ ମୋବାଇଲ ନମ୍ବର ଥିବା ଆବଶ୍ୟକ। ସେ ବାବଦକୁ ଲ୍ୟାଣ୍ଡରେ ଆପଣଙ୍କର ଯଦି ନିଜ ନାଁରେ ଜମି ଅଛି, ନିଜେ ଚାଷ କରୁଛନ୍ତି, ସେଥିରେ ଆପଣଙ୍କର କିଛି ଆବଶ୍ୟକ ନାହିଁ। ଯଦି ଆପଣ ଜେଜେଙ୍କ ନାଁରେ ଜମି ଅଛି ବା ବାପାଙ୍କ ନାଁରେ ଜମି ଅଛି, ସେ ଡେଥ୍ କରିଯାଇଛନ୍ତି, ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ବହୁତ ସାରା ହିତାଧିକାରୀ କହୁଛନ୍ତି ଯେ ଲିଗାଲ ହେୟାର ଦରକାର। ଦେଖନ୍ତୁ, ଯଦି ଲିଗାଲ ହେୟାର ଆବଶ୍ୟକ ଅଛି, ଲିଗାଲ ହେୟାରଟା ଯଦି ଆପଣ ଏବେ କାଢ଼ିବେ, ଆପଣଙ୍କୁ ଲିଗାଲ ହେୟାର କାଢ଼ିଲା ବେଳକୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିଯାଇଥିବ, ମାନେ ଆପଣଙ୍କର 20 ତାରିଖ ଯେଉଁ ଡେଟ୍ ଅଛି, ସେ ଡେଟ୍ ପଳେଇ ଯାଇଥିବ। ବହୁତ ସାରା ହିତାଧିକାରୀ ଚାଷୀ ଜମି ମଧ୍ୟ ଚାଷ ପଞ୍ଜୀକରଣ କରିପାରିବେନି। ତ ଏ ବାବଦକୁ ଆପଣ ଲିଗାଲ ହେୟାର ଆବଶ୍ୟକ ନାହିଁ। ଆପଣ କାମ କରିବେ, ଚାଷ କ୍ଷେତ୍ରରେ ଆପଣ ଏଇସବୁ ଡକୁମେଣ୍ଟ ନେଇକି ଆପଣ ଆପ୍ଲାଏ କରିପାରିବେ। ଓ ଆପଣଙ୍କର ସ୍ୱୀକୃତିନାମା, ଆପଣ ଯଦି ତାଙ୍କର ପୁଅ ହେଇଥିବେ, ଯଦି ଆପଣଙ୍କର ତାଙ୍କର ପୁଅ ହେଇଥିବେ, ତାହେଲେ ଆପଣଙ୍କର ଡକୁମେଣ୍ଟ, ତାଙ୍କର ଡକୁମେଣ୍ଟ ସବୁ ମ୍ୟାଚ୍ ହେଲା ପରେ ଆପଣ ସବୁ କିଛି ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କର ଜେଜେର ନାହିଁ ବା ଆପଣଙ୍କ ଜମିଟା ଆପଣଙ୍କ ନାଁରେ ଅଛି, ଆପଣଙ୍କ ସାନ ଭାଇଙ୍କ, ସପୋଜ ଆପଣଙ୍କ ନାଁରେ ସେ ଜମି ଅଛି, ସେଇ ଜମିରେ ଆପଣ ସାନ ଭାଇଙ୍କ ନାଁରେ ଅଛି, ଜାଣିପାରିଲେ, ଆଉ ସେମାନଙ୍କ ତୁମ ଭଉଣୀ ନାଁରେ ବି ସେଥିରେ ଏଡ୍ ଅଛି, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସାନ ଭାଇ ଆଉ ଭଉଣୀଙ୍କର ସ୍ୱୀକୃତିନାମା ଆଣିବେ। ଯେଉଁ ଫର୍ମଟା ଦେବେ ସୋସାଇଟିରେ, ସେଥିରେ ତାଙ୍କ କତିରୁ ସେ ଫର୍ମଟା କ'ଣ କରି ତାଙ୍କ କତିରୁ ସିଗ୍ନେଚର ବା ଯେଉଁ ଯାହା ବି ଦେବେ, ସେ ଅନୁସାରେ ଷ୍ଟାମ୍ପ ବାଡ଼େଇକି ଆପଣଙ୍କର ସ୍ୱୀକୃତିନାମା ତାଙ୍କ କତିରୁ ପରାମର୍ଶ ମଧ୍ୟ ଆଣିକି, ସ୍ୱୀକୃତିନାମା ଆଣିକି ଆପଣ ସୋସାଇଟିରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କ ନାଁରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଜେଜେଙ୍କ ନାଁରେ ଅଛି, ତାହେଲେ ଆପଣ ଆହୁରି ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ସେ କ୍ଷେତ୍ରରେ ଆପଣ ପ୍ରମାଣ ପ୍ରୁଫ୍ ସହିତ ଆପଣ ଜାଣିପାରିବେ ଯେ ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କ ଜମି ପଟ୍ଟା ସହିତ ମ୍ୟାଚିଂ ହେଲେ ସେଥିରେ ମଧ୍ୟ ହେଇପାରିବ। ଆପଣ ଜେଜେଙ୍କ ନାଁ ଜମି ଥିଲେ ବି ଆପଣ ପଞ୍ଜୀକରଣ କରିପାରିବେ। ଯଦି ଭାଗ ଚାଷୀ ଥିବ, ସେଥିରେ ଆପଣ ଏଇ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ। ଯଦି ସେ ସ୍ୱୀକୃତିନାମା ଆପଣ ସାନ ଭାଇ ବା ଭଉଣୀଙ୍କ ନାଁରେ ଯେଉଁ ଜମି ଥିବ, ସିଏ ଯଦି ସ୍ୱୀକୃତିନାମା ଦେବ, ତାହେଲେ ଆପଣ ପଞ୍ଜୀକରଣ ମଧ୍ୟ କରିବେ, ନହେଲେ ନାହିଁ। ତ ସେଥିପାଇଁ ସରକାର କହିଛନ୍ତି ଯେ ଆପଣ ସ୍ୱୀକୃତିନାମା ଆଣିବେ, ଯେଉଁଟା ଆପଣ ସ୍ପଟ ଲେଖିପାରୁଥିବେ, ଲେଖା ହେଇଛି, ଦେଖିପାରୁଥିବେ କ'ଣ ନା, ଅନେକ ନକଲି ଚାଷୀ ସୁବିଧା ନେଉଥିବା ବେଳେ ନଜରକୁ ଆସିବା ପରେ ବିଭାଗୀୟ ଦଲାଲିକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯେଉଁ ଦଲାଲ ମାନେ ଅଛନ୍ତି, ଦଲାଲ ମାନେ କ'ଣ କରୁଛନ୍ତି? ଚାଷୀ ଜମି ନ କରିକି କିନ୍ତୁ ସ୍ୱୀକୃତିନାମା କ'ଣ କରୁଛି, ଅନ୍ୟ କୋଉଠୁ ସ୍ୱୀକୃତିନାମା ଆଣିକି ପଞ୍ଜୀକରଣ କରିକି ଦଲାଲ ମାନେ ଏଭଳି ପଦକ୍ଷେପ ନେଉଥିଲେ। ସେମାନଙ୍କ ପାଇଁ ସରକାର ମଧ୍ୟ ବଡ଼ ଷ୍ଟେପ୍ ନେଇଗଲେ। ଆଉ ଏ ନେଇକି ବିଭିନ୍ନ ସ୍ଥାନରେ ସମସ୍ୟା ଉପୁଜିବା ବେଳେ ଚାଷୀ ପଞ୍ଜୀକରଣ ସରଳୀକରଣ କଲେ ରାଜ୍ୟ ସରକାର। ବାପାଙ୍କ ଜେଜେଙ୍କ ନାଁରେ ଜମି ଥିଲେ ବି ପୁଅ କରିପାରିବେ ପଞ୍ଜୀକରଣ। ଜାଣିପାରିଲେ, ଏଠି ବାପାଙ୍କ ନାଁରେ ଯେଉଁ ଜମି ଥିବ, ପୁଅ ବି ମଧ୍ୟ କରିପାରିବେ ପଞ୍ଜୀକରଣ, କିଛି ଅସୁବିଧା ନାହିଁ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବ, ସେତିକି ଜମିର ପଞ୍ଜୀକରଣ ମଧ୍ୟ କରିପାରିବେ। ଯଦି ସାନ ଭାଇ ଜମି ଚାଷ କରୁଛି, ତେବେ ଅନ୍ୟ ଭାଇର ସ୍ୱୀକୃତିନାମା ପଞ୍ଜୀକରଣ ଲେଖିବା ପାଇଁ କୁହାଯାଇଛି ମଧ୍ୟ। ଯଦି ଆପଣ ସାନ ଭାଇ ଯଦି ସେ ଜମିରେ ଭାଇମାନଙ୍କ ଯେଉଁ ସ୍ୱୀକୃତିନାମା ଆଣିବା ପରେ, ଯଦି ସେ ଜମିରେ, ଯଦି ସେ ଭାଇ ସବୁ ଜମିରେ କରୁଛି, ସେ ଭାଇଙ୍କ ଠାରୁ ସ୍ୱୀକୃତିନାମା ଆଣିକି ଆପଣ ମଧ୍ୟ ପଞ୍ଜୀକରଣ କରିବା ସମୟରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆପଣ ସେଇ ସମୟରେ କ'ଣ କରିବେ? ପଞ୍ଜୀକରଣ କରିବା ପୂର୍ବରୁ ତାଙ୍କ କତିରୁ ସ୍ୱୀକୃତିନାମା ଆଣିକି ଦାଖଲ କରିଲେ ଆପଣ ମଧ୍ୟ ପଞ୍ଜୀକରଣ କରିପାରିବେ। ତ ଏଇ ନେଇକି ଏଇଟା ହିଁ ଅପଡ଼େଟ୍, ଫାଇନାଲ୍ ଅପଡ଼େଟ୍। ଆପଣ ଏଇସବୁ କରିକି ଆପଣ ପଞ୍ଜୀକରଣ ମଧ୍ୟ ସୁରୁଖୁରୁରେ ମଧ୍ୟ କରିପାରିବେ। ତ ଏହିପରି ଆଗାମୀ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ବହୁତ ମାତ୍ରାରେ କମେଣ୍ଟ ମଧ୍ୟ କଲେ ଆଗାମୀ ଦିନରେ ନୂଆ ନୂଆ ଅପଡ଼େଟ୍ ପାଇବେ।